ମହାନଦୀରେ 50 ଫୁଟର ଘାଇ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଆତଙ୍କରେ ଥରୁଛନ୍ତି ଓଡ଼ିଶାବାସୀ। ଚାହୁଁ ଚାହୁଁ ବୁଡ଼ି ଯାଉଛି ଗାଁ। ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରାସ୍ତାଘାଟ ଜଳମଗ୍ନ। ଗାଁଠୁ ସହର ସବୁଠି କେବଳ ପାଣି ଆଉ ପାଣି। କେବଳ ରାସ୍ତାଘାଟ ନୁହେଁ, ଲୋକଙ୍କ ଘରେ ପଶିଲାଣି ବର୍ଷା ପାଣି ସହ ବନ୍ୟା ଜଳ। ଲଗାଣ ବର୍ଷାରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ରାସ୍ତାଘାଟ, ସହର ବଜାର ସବୁଠି ଛୁଟୁଛି ବର୍ଷା ପାଣିର ସୁଅ। ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଜିଲ୍ଲାର ବିଭିନ୍ନ ପୋଲ ଉପରେ ଚାଲୁଛି ପାଣି। କେଉଁଠି ପୋଲ ଉପରେ ଛାତିଏ ଉଚ୍ଚର ପାଣି ଚାଲୁଛି ତ ପୁଣି କେଉଁଠି ଲୋକଙ୍କ ଘରେ ପାଣି ପଶିଲାଣି। ରାସ୍ତାଘାଟ ସହ ଘରେ ବି ଜମି ରହିଛି ବର୍ଷା ଜଳ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଘରେ ରନ୍ଧାବଢ଼ା ବି ବନ୍ଦ। ସବୁଠି ଶୁଭୁଛି ଭୟର ଆର୍ତ୍ତନାଦ। ଏହାରି ଭିତରେ ମହାନଦୀରେ ସୃଷ୍ଟି ହୋଇଛି 50 ଫୁଟର ଘାଇ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଚାହୁଁ ଚାହୁଁ ବୁଡ଼ିଯାଉଛି ଗାଁ। ଏବେ ଭୟ ଓ ଆତଙ୍କରେ ଚିତ୍କାର କଲେଣି ଓଡ଼ିଶାବାସୀ। ମାତ୍ର କେଇ ଘଣ୍ଟା ଭିତରେ ବୁଡ଼ିଯିବ ଅଧା ଓଡ଼ିଶା। ଘାଇ ଭାଙ୍ଗି ଯେଉଁ ବେଗରେ ପାଣି ମାଡ଼ି ଆସୁଛି, ସେହି ଦୃଶ୍ୟ ଦେଖିଲେ ଲୋକେ ଭୟରେ ଥରୁଛନ୍ତି। ବିଶେଷ କରି ତଳିଆ ଅଞ୍ଚଳକୁ ପ୍ରତି ସେକେଣ୍ଡରେ ମାଡ଼ି ଆସୁଛି ମହାନଦୀ ପାଣି। ଏବେ ଓଡ଼ିଶାକୁ ଘାରିଛି ମହାବିପତ୍ତି। ସବୁଠାରୁ ବଡ଼ ବିପଦ ସୃଷ୍ଟି ହୋଇଛି ତଳିଆ ଅଞ୍ଚଳ ପାଇଁ। ଚାହୁଁ ଚାହୁଁ ଗାଁରେ ପାଣି ପଶିଯିବା ସହ ସବୁଠି ଏବେ ପାଣି ଆଉ ପାଣି। ଏପଟେ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ସୁ ସୁ ମହାନଦୀକୁ ମାଡ଼ି ଆସୁଛି ହୀରାକୁଦର ପାଣି। ଗୋଟିଏ ପଟେ ଘାଇ ଯୋଗୁଁ ଲୋକେ ଭୟଭୀତ ଥିବାବେଳେ ଏବେ ଅଧିକାଂଶ ଗାଁ ଜଳମଗ୍ନ। ଦିନକୁ ଦିନ ମିଳିଲାଣି ମହାବିପଦର ସଂକେତ। ଏହାରି ଭିତରେ ମହାନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବାରୁ ଜଳମଗ୍ନ ହୋଇଗଲାଣି ଅନେକ ଗାଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଆଳିପୁର ପଞ୍ଚାୟତର ତେରମାଣପୁର ନଦୀବନ୍ଧରେ ବି ସୃଷ୍ଟି ହୋଇଛି ଏଭଳି ଘାଇ। ରାତିରେ ଲୋକେ ଘରେ ଶୋଇଥିବା ବେଳେ ମାଡ଼ି ଆସିଥିଲା ପାଣି। ଭୟରେ ଘରଦ୍ୱାର ଛାଡ଼ି ବାହାରକୁ ପଳାଇ ଆସିଥିଲେ ଲୋକେ। ସକାଳୁ ସକାଳୁ ମହାବିପଦର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଉପରେ ଗାଡ଼ି ରଖିବା ସହ ନିଜର ଗାଈଗୋରୁଙ୍କୁ ବାନ୍ଧି ନିଜ ଜୀବନ ବଞ୍ଚାଇବାକୁ ବନ୍ଧ ଉପରକୁ ଚାଲି ଆସିଛନ୍ତି ଗ୍ରାମବାସୀ। ଗତ ବର୍ଷ ବି ତେରମାଣପୁର ନଦୀବନ୍ଧ ମରାମତି ହୋଇଥିବା ବେଳେ ଏଥର ପୁଣି ସୃଷ୍ଟି ହୋଇଛି ଘାଇ। ଏପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ହୀରାକୁଦର ଜଳସ୍ତର 614.60 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 4,32,808 କ୍ୟୁସେକ୍ ଜଳ ପଶୁଛି। ହେଲେ ନିଷ୍କାସିତ ହେଉଛି ମାତ୍ର 67,690 କ୍ୟୁସେକ୍ ଜଳ। ତେଣୁ ଆଗକୁ ପରିସ୍ଥିତି କ'ଣ ହେବ, ତାହା ଭାବି ଲୋକେ ଆତଙ୍କରେ ଥରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ